ଐତିହ୍ୟ କରିଡର ବିବାଦ ପ୍ରସଙ୍ଗ, ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ବାରିକେଡ୍, ପୁରୀ ପ୍ରବେଶ ରାସ୍ତାରେ ଚେକିଂ। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ରାଲିକୁ ମିଳିନି ଅନୁମତି। ସେପଟେ ଆଜି ପୁରୀ ଯାଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ। ନିଶାନ୍ତଙ୍କୁ ଚିକିତ୍ସା ପାଇଁ ନେବା ବଦଳରେ ପାର୍କିଂରେ ରଖି କରାଯାଇଥିଲା ପକେଟ ଯାଞ୍ଚ। ଓଟିଭି ହାତରେ ଲାଗିଲା ପକେଟ ଯାଞ୍ଚ ବେଳର ଭିଜୁଆଲ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସମ୍ପର୍କୀୟ ଭାଇଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ ମାମଲା। ଟିଟଲାଗଡ଼ ସିରଭଟ୍ଟାପଡ଼ା ଜଙ୍ଗଲରୁ ଅପହୃତ ନାବାଳକର ଗଳିତ ମୃତଦେହ ଉଦ୍ଧାର। ଗତ 23ରେ ହୋଇଥିଲା ଅପହରଣ। ଅଟକ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ପୋଲିସର ସୂଚନା। ଦେଶରେ କରୋନା ସଂକ୍ରମଣ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ। ଆଲୋଚନାରେ ମହାମାରୀର ମୁକାବିଲା ନେଇ ପ୍ରସ୍ତୁତ ହୋଇପାରେ ସ୍ୱତନ୍ତ୍ର ରଣନୀତି। ଠୋସ୍ ପଦକ୍ଷେପ ନେବାକୁ ଦେଇପାରନ୍ତି ପରାମର୍ଶ। ଲାଲ ବାହିନୀର ଗତିବିଧିକୁ ନେଇ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗକୁ ସତର୍କ ସୂଚନା। ଆସନ୍ତା 15 ଦିନ ଯାଏଁ ସତର୍କ ରହିବା ପାଇଁ Eastern Council Zone Standing Committee ବୈଠକରେ ଆଲୋଚନା ପରେ ପରାମର୍ଶ ଦେଲା ଗୃହ ମନ୍ତ୍ରଣାଳୟ। ଗୁଇନ୍ଦା ସୂଚନା ଆଧାରରେ ଆଲର୍ଟ। ତାମିଲନାଡୁର ତାଞ୍ଜାଭୁର ଜିଲ୍ଲାରେ ମନ୍ଦିର ଶୋଭାଯାତ୍ରାରେ ଅଘଟଣ। ରଥଯାତ୍ରା ବେଳେ ବିଦ୍ୟୁତ୍ ତାରରେ ଲାଗିବାରୁ 11 ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆଉ 15 ଜଣ ଆହତ ହୋଇଥିବାର ସୂଚନା। ପ୍ରଚଣ୍ଡ ତାତିରୁ ଏବେ ରାଜ୍ୟକୁ ନିସ୍ତାର ନାହିଁ। ଆହୁରି 4-5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ଯାଏଁ ବଢ଼ିପାରେ ତାପମାତ୍ରା। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ପ୍ରଦର୍ଶନୀ ପଡ଼ିଆ ଯାଏଁ ହେବ ରାଲି। ଖୋର୍ଦ୍ଧା ବରୁଣେଇରୁ ବାହାରିଲା ଶୋଭାଯାତ୍ରା। ପାଇକ ରେଜିମେଣ୍ଟ ଗଠନର ଦାବି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ସେବାନୀତି ପାଇଁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।